ଦୁନିଆରେ ଏମିତି ଏକ ଦ୍ୱୀପ ଅଛି, ଯେଉଁଠି ଚାରିଆଡ଼େ ଶବ ହିଁ ଶବ ଦେଖାଯାଏ। ଯେଉଁଠାକୁ ବି ଆପଣ ଆଖି ବୁଲାଇବେ, ସେଠି ନରକଙ୍କାଳ ନଜର ଆସିବ। ତେବେ ସୂଚନା ଅନୁଯାୟୀ, ଏହି ଭୟଙ୍କର ଆଇଲ୍ୟାଣ୍ଡ ଇଂଲଣ୍ଡର ମେଡୱେ ନଦୀ ମଝିରେ ଅବସ୍ଥିତ। ଏହି ଦ୍ୱୀପର ନାମ ଡେଡମ୍ୟାନ୍ ଆଇଲ୍ୟାଣ୍ଡ। ଏଠାରେ ଚାରିଆଡ଼େ କେବଳ ମୃତଦେହ ଦେଖିବାକୁ ମିଳୁଥିବାରୁ ଏହି ସ୍ଥାନର ଏପରି ନାଁ ରଖାଯାଇଛି। କୁହାଯାଏ, ପାଖାପାଖି 200 ବର୍ଷ ପୂର୍ବେ ଏହି ଆଇଲ୍ୟାଣ୍ଡରେ ଲୋକଙ୍କ ଶବକୁ ପୋତି ଦିଆଯାଉଥିଲା, ଯାହାଙ୍କ ମୃତ୍ୟୁ ଜାହାଜରେ ତିଆରି ହୋଇଥିବା ଜେଲରେ ସମୁଦ୍ରରେ ଆସିଥିବା ଝଡ଼ କାରଣରୁ ଯାତ୍ରା ସମୟରେ ହୋଇଯାଇଥିଲା। ଏହାପରେ ଯେତେବେଳେ ପାଣି କମ୍ ହେଲା, ସେତେବେଳେ ଶତାଧିକ ସଂଖ୍ୟାରେ ନରକଙ୍କାଳ କବରରୁ ବାହାରି ଆସିଥିଲା। ଏହି ଆଇଲ୍ୟାଣ୍ଡର କେତେକ ଜାଗାରୁ ଶବକୁ ରଖି ପୋତାଯାଇଥିବା କାଠରେ ତିଆରି କଫିନ୍ ବି ମିଳିଥିଲା। ଏହା ବ୍ୟତୀତ ଏଠାରୁ ଅନେକ ହାଡ଼ କଙ୍କାଳ ବ୍ୟତୀତ ମଣିଷ ଦାନ୍ତ ମଧ୍ୟ ମିଳିଥିଲା। ବର୍ତ୍ତମାନ ଏହି ଆଇଲ୍ୟାଣ୍ଡରେ ରାମସାର କନଭେନସନର ଦେଖାଶୁଣାରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।